ବଢିଲା ଅଡୁଆ। ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧିଙ୍କ ନାଁରେ ଏବେ ନୂଆ ଏତଲା ଯୋଡ଼ି ହୋଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଉ ଏକ ନୂଆ ଏଫଆଇଆର ଦାଖଲ କରାଯାଇଛି। ଦିଲ୍ଲୀ ପୋଲିସ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଦାଖଲ କରିଛି ଏଫଆଇଆର। ଇଡି ମୁଖ୍ୟାଳୟ ଇଓଡବ୍ଲ୍ୟୁରେ ଅଭିଯୋଗ ଦାଖଲ ପରେ ଏଫଆଇଆର ପଞ୍ଜିକୃତ ହୋଇଛି। ସୋନିଆ ଗାନ୍ଧି ଆଉ ରାହୁଲ ଗାନ୍ଧିଙ୍କ ବ୍ୟତୀତ ଅନ୍ୟ ୬ ଜଣଙ୍କ ନାଁରେ ଏହି ଏତଲା ରହିଛି। ସେମାନଙ୍କ ବିରୋଧରେ ଠକେଇର ମାମଲା ଲାଗିଛି। 2000 କୋଟି ଟଙ୍କାର ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍କୁ ଅକ୍ତିଆର କରିବା ସମୟରେ ସେମାନେ ଚଞ୍ଚକତା କରିଥିବାର ଅଭିଯୋଗ ହୋଇଛି, ଯେଉଁଥିରେ ଗାନ୍ଧୀ ପରିବାରର 76% ସେୟାର ରହିଥିଲା। ଅକ୍ଟୋବର 3 ତାରିଖରେ ଏଫଆଇଆର ରୁଜୁ ହୋଇଥିଲା। ଏବେ ଏହାର ତଥ୍ୟ ସାର୍ବଜନୀନ ହୋଇଛି। ଇଡିର ଏକ ଅଭିଯୋଗ ପରେ ଏହି ମାମଲା ରୁଜୁ ହୋଇଥିଲା। ଅଭିଯୋଗରେ ଦର୍ଶାଯାଇଛି ଯେ 2000 କୋଟିର ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍କୁ ୟଙ୍ଗ ଇଣ୍ଡିଆ ମାଧ୍ୟମରେ ଚଞ୍ଚକତା କରି ହାତେଇଥିଲେ ସୋନିଆ ଏବଂ ରାହୁଲ। କୋଲକାତାରେ ଥିବା ଡୋଟେକ୍ସ ମର୍ଚାଣ୍ଡାଇଜ ପ୍ରାଇଭେଟ ଲିମିଟେଡ୍ ନାମକ ସେଲ୍ କମ୍ପାନୀକୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ସେଲ୍ କମ୍ପାନୀ ୟଙ୍ଗ ଇଣ୍ଡିଆକୁ 1 କୋଟି ଟଙ୍କା ପ୍ରଦାନ କରିଥିଲା, ଯାହା ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ର ଅଧିଗ୍ରହଣକୁ ସହଜ କରିଥିଲା। ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିବା ମାମଲାରେ ସୋନିଆ ଓ ରାହୁଲଙ୍କ ସମେତ ଅନ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ଏଥିରେ ସାମ୍ ପିଟ୍ରୋଡାଙ୍କର ନାଁ ମଧ୍ୟ ରହିଛି।
देखिए, अभी तक ये माना जाता था, कांग्रेस की जब सत्ता थी, कि एक परिवार, ये गांधी परिवार पूरे देश से ऊपर है, लेकिन ऐसा तो कोई संविधान में लिखा नहीं है। तो अगर कहीं फर्जीवाड़ा है, प्राइमा फेसिया देखने पे लगता है कोई फर्जीवाड़ा हुआ है, तो एक साधारण नागरिक की तरह इंक्वायरी होनी चाहिए और वही हो रही है। अब उसको कांग्रेस एक राजनीतिक षड्यंत्र बचाए तो क्यों भागने की कोशिश कर रही है? आज सोशल मीडिया और आपके चैनल्स के माध्यम से कोई भी सच कभी छुपा नहीं रह सकता।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କିଶୋର ପରିଜା। ବିକ୍ରମ, ସୋନିଆ ଆଉ ରାହୁଲ ଗାନ୍ଧୀଙ୍କ ସହିତ ଇଏ ବିବାଦ ଦୀର୍ଘ ଦିନ ଧରି ଜଡ଼ିତ ହୋଇ ରହିଆସିଛି ଏବଂ ଅଡ଼ୁଆ ତାଙ୍କ ପାଇଁ ବିଭିନ୍ନ ସମୟରେ ମଧ୍ୟ ଏ ପ୍ରସଙ୍ଗରେ ଉଠିଛି। ଏବେ ପୁଣି ଥରେ ନୂଆ ଏଫଆଇଆର ଆସିଛି, ଇଓଡବ୍ଲ୍ୟୁରେ ଦାଖଲ କରାଯାଇଛି। ଏଫଆଇଆରରେ କ'ଣ ଦର୍ଶାଯାଇଛି, କାହିଁକି ଆଗକୁ ଏ ଆହୁରି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ନ୍ୟାସନାଲ ହେରାଲ୍ଡ କେସ୍ 2012 ମସିହାରୁ, 11-12 ମସିହାରୁ ଚାଲି ଆସିଛି ଏବଂ ଏଥିରେ ନ୍ୟାସନାଲ ହେରାଲ୍ଡ ଯୋଉ ରହିଛି, ଯୋଉ ପେପର, ଯାହାର ମାଲିକ ଆସୋସିଏଟେଡ ଜର୍ନାଲ ଲିମିଟେଡ ବା ଏଜେଏଲ, ସେ ଏଜେଏଲ କୁ ନେଇକରି ରହିଛି ଅସୁବିଧା। ପାଖାପାଖି 2000 କୋଟି ଟଙ୍କାର ଇଏ କମ୍ପାନୀ ଏବଂ ଏ କମ୍ପାନୀକୁ ଯାହା ଅଭିଯୋଗ ରହିଛି, ଗୋଟେ ପରୋକ୍ଷ ଉପାୟରେ ୟଙ୍ଗ ଇଣ୍ଡିଆ ଥ୍ରୁରେ ଯୋଉ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପରିବାରର ସଦସ୍ୟମାନେ, ସେମାନେ ଏଇ କମ୍ପାନୀର ଯୋଉ ଅଧିକାରକୁ ୟଙ୍ଗ ଇଣ୍ଡିଆ ଥ୍ରୁରେ ନେବା ପାଇଁ ଉଦ୍ୟମ କରିଥିଲେ ଏବଂ ଯାହା ପ୍ରାୟ 2000 କୋଟି ଟଙ୍କାର ସମ୍ପତ୍ତି। ତେଣୁ ଏଇ ଯୋଉ ପରୋକ୍ଷରେ ଗୋଟେ କମ୍ପାନୀର ସେୟାରକୁ, ଯୋଉଥିରେ ସେମାନଙ୍କର 76% ସେୟାର ରହିଛି ୟଙ୍ଗ ଇଣ୍ଡିଆରେ, ତ ସେ ପ୍ରକାର କମ୍ପାନୀ ଦ୍ୱାରା ଅଧିଗ୍ରହଣ କରିବା 2000 କୋଟି ଟଙ୍କା ନିହାତି ଭାବରେ ଗୋଟେ, ଯାହା ଅଭିଯୋଗ ଯଦି ସତ୍ୟ ହୋଇଥାଏ, ତାହେଲେ ଇଏ ଗୋଟେ ଆର୍ଥିକ ହେରଫେର ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ଯୋଉ ମାମଲା ରହିଛି, ଏ ମାମଲାରେ ଇଡି ଏଇ ଆର୍ଥିକ ହେରଫେରର ତଦନ୍ତ କରିବା ପରେ ଏଥିରେ କିଛି ତଥ୍ୟ ପାଇଛି ଏବଂ ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ମାମଲା ରୁଜୁ କରିବା ପାଇଁ ଦିଲ୍ଲୀ ପୋଲିସର ଆର୍ଥିକ କାରବାର ୱିଙ୍ଗ ଯୋଉ ରହିଛି, ସେଥିରେ ସେଇ ଆର୍ଥିକ କାରବାର ୱିଙ୍ଗ ଏ ମାମଲା ରୁଜୁ କରିଛି। ତେଣୁ କରିକି ବର୍ତ୍ତମାନ ଇକୋନୋମିକ ଯୋଉ ଅଫେନ୍ସ ୱିଙ୍ଗ ରହିଛି, ଆର୍ଥିକ ଅପରାଧ ଶାଖା ଦିଲ୍ଲୀ ପୋଲିସର, ସେ ମାମଲା ରୁଜୁ କରିଛି ଏବଂ ଏଇ ଏଫଆଇଆର ରେ କୁହାଯାଇଛି ଯେ 3 ଅକ୍ଟୋବରରେ ଯୋଉ ସେମାନେ ୟଙ୍ଗ ଇଣ୍ଡିଆ ଥ୍ରୁରେ ଟେକ୍ ଓଭର କରିବା ପାଇଁ ଚେଷ୍ଟା କରିଥିଲେ, ଯୋଉଥିରେ ତାଙ୍କର 76% ସେୟାର ଥିଲା, ତାହା ଏକ ବେଆଇନ କାରବାର, ଅର୍ଥାତ୍ ଆର୍ଥିକ ଦୃଷ୍ଟିରୁ ତାହା ପାରଦର୍ଶୀ ନୁହେଁ। ତେଣୁ କରିକି ଏ ମାମଲାର ଅଧିକ ଆକ୍ସନ ନିଆଯାଉ। ତେଣୁ କରିକି ସେକ୍ସନ 66(2) of Prevention of Money Laundering Act ବା ପିଏମଏଲଏ ର, ଯୋଉଟାକ ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ ଏ ଅଧିକାର ଦଉଛି, ସେ ଚାହିଁଲେ ଆଉ ଗୋଟେ ଏଜେନ୍ସିକୁ ତଦନ୍ତ କରିବା ପାଇଁ ବା ଆକ୍ସନ ନେବା ପାଇଁ ସେ ଅଧିକୃତ କରିପାରିବ ଥ୍ରୁ ଏଫଆଇଆର। ତେଣୁ କରିକି ବର୍ତ୍ତମାନ ସେଇ ପ୍ରକାର କାର୍ଯ୍ୟକଳାପ ହେଇଛି। ବର୍ତ୍ତମାନ ଯାହା ଜଣାପଡୁଛି ଯେ ଏଇ ଯୋଉ ନ୍ୟାସନାଲ ହେରାଲ୍ଡ କେସ୍ ଇଏ ରାଉଜ ଏଭେନ୍ୟୁ କୋର୍ଟରେ ଚାଲିଛି। ଏଥିରେ ଯୋଉ ଏର୍ନେଷ୍ଟ, ଏଥିରେ ଯୋଉ ୟଙ୍ଗ ଇଣ୍ଡିଆର ଯୋଉ ଷ୍ଟେକ୍ ରହିଛି, ଏଥିରେ ମାନେ ଯୋଉ ଦାନ କରାଯାଇଛି, ଦାନ ବିନିମୟରେ ଟିକେଟ ଦିଆଯାଇଛି। ତେଣୁ ଇଏ ଆଉ ଗୋଟେ ଅପରାଧ, ଯୋଉଥିରେ କିଛି ଅର୍ଥ ଦାନ କରିକି ରାଜନୈତିକ ଦଳର ଟିକେଟ ହାତେଇବା। ଏ କାର୍ଯ୍ୟରେ ବର୍ତ୍ତମାନ କେବଳ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନାହାନ୍ତି, ଏଥିରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି ଶିବକୁମାର ଅଛନ୍ତି ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସେ ମଧ୍ୟ ସାମିଲ ଥିବା ନେଇକି ଅଭିଯୋଗ ହୋଇଛି। ତେଣୁ ଯଦି ଏ ମାମଲା ଆଗକୁ ବଢେ, ତାହେଲେ ନିହାତି ଭାବରେ ବରିଷ୍ଠ କଂଗ୍ରେସ ନେତାମାନଙ୍କର ରାଜନୈତିକ ଦୃଷ୍ଟିରୁ ଏ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। କାରଣ ସୋନିଆ ଗାନ୍ଧି ହୁଅନ୍ତୁ, ରାହୁଲ ଗାନ୍ଧି ହୁଅନ୍ତୁ କି ଶିବକୁମାର ହୁଅନ୍ତୁ କିମ୍ବା ରେବନ୍ତ ରେଡ୍ଡି, ଏମାନେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରାଜନୈତିକ କ୍ଷେତ୍ରରେ ଏବଂ ସାମ୍ବିଧାନିକ ପଦପଦବୀରେ ମଧ୍ୟ ଏମାନଙ୍କ ଭିତରୁ କିଛି ଅଛନ୍ତି। ତେଣୁ ନିହାତି ଭାବରେ ଯଦି ଏ ମାମଲାରେ କୌଣସି ପ୍ରକାର ଦଣ୍ଡବିଧାନ ହୁଏ, ତାହା ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
ଆଚ୍ଛା, ଇଏ ଗୋଟେ ରାଜନୈତିକ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ସୋନିଆ ଗାନ୍ଧି, ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ ଯେଉଁମାନଙ୍କର ନାଁ ଏଥିରେ ଆସିଛି ସେମାନଙ୍କୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବେ ଇଓଡବ୍ଲ୍ୟୁରେ ଆଉ ଏକ ନୂଆ ଏଫଆଇଆର୍ ଲଞ୍ଚ କରାଯାଇଛି ବା ଏଫଆଇଆର୍ ଦାଖଲ କରାଯାଇଛି।